ଡାକ୍ତର ମୌମିତାକୁ ନ୍ୟାୟ ଦେବା ଦାବିରେ ରାସ୍ତାକୁ ଓହ୍ଲାଇଛି ନବ ଉତ୍କଳ ମହିଳା ସମିତି। କଲିକତାରେ ଡାକ୍ତର ମମିତା ଦେବନାଥଙ୍କୁ ଗଣଦୁଷ୍କର୍ମ କରିବା ଘଟଣା ସମଗ୍ର ଭାରତବର୍ଷକୁ ଦୋହଲାଇ ଦେଇଛି। ସେଦିନ ହସ୍ପିଟାଲରେ ଡାକ୍ତର ମମିତା ଦେବନାଥଙ୍କ ସହିତ ହୋଇଥିବା ଅମାନୁଷିକ ଭାବେ ଦୁଷ୍କର୍ମ ଓ ହତ୍ୟାର ଲୋମଟାଙ୍କୁରା ଘଟଣା ପାଇଁ ଆଜି ସମଗ୍ର ଭାରତବର୍ଷରେ ତାଙ୍କ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଆଜି ସେହି ଉଦ୍ଦେଶ୍ୟରେ ଦୋଷୀକୁ ତୁରନ୍ତ ମୃତ୍ୟୁଦଣ୍ଡ ଦାବିରେ ନବ ଉତ୍କଳ ମହିଳା ସମିତି ରାଜରାସ୍ତାକୁ ଓହ୍ଲାଇଛି।
କଲିକତାର ଡକ୍ଟର ମମିତା ଝିଅ ପାଇଁ ଯେଉଁଭଳି ତାକୁ ଗଣଧର୍ଷଣ ହତ୍ୟା କରାଯାଇଛି, ସାରା ଭାରତବର୍ଷ ପାଇଁ ଆମେ ଆଜି ଯେଉଁ ରାଲି ବା ଆନ୍ଦୋଳନ କରିଛୁ ବା ଆଜି କ୍ୟାଣ୍ଡେଲ ରାଲି କରିଛୁ, ଆମେ ଚାହୁଁଛୁ ପ୍ରତ୍ୟେକ ନାରୀକୁ ନ୍ୟାୟ ମିଳୁ ବା ପ୍ରକୃତ ନ୍ୟାୟ ମିଳୁ। ଯେଉଁ ଅପରାଧୀ ଯିଏ ଏଇଭଳି କାଣ୍ଡ ଘଟାଉଛି, କେବଳ ଦୁର୍ବଳ ନ୍ୟାୟ ପାଇଁ ବା ଆଇନ ବିପର୍ଯ୍ୟସ୍ତ ହେଇଛି, ବିଶୃଙ୍ଖଳିତ ହେଇଛି, ତେଣୁ ସମସ୍ତଙ୍କୁ ଏଇଭଳି ଅପଦସ୍ଥ କରାଯାଉଛି। ପ୍ରତ୍ୟେକ ଝିଅ ବୋହୂ ପ୍ରତି କୌଣସି ଦଣ୍ଡ ବିଧାନ ଶତ୍ରୁକୁ କରାଯାଉ ନାହିଁ। ଯିଏ ବଳାତ୍କାରୀ କରିଛି ତାକୁ ଏଭଳି ଦଣ୍ଡ ମିଳୁ, ଜନସମୁଖରେ ସର୍ବସମ୍ମୁଖରେ ରାଜରାସ୍ତାରେ ତାକୁ କାଟିକି ଟିକ ଟିକ କରି ଫିଙ୍ଗି ଦିଆଯାଉ। ଯେଉଁଭଳି ଦଣ୍ଡ ସେ ଝିଅଟିକୁ ଦେଇଛି ବା ମମିତାକୁ ମିଳିଛି, ତାକୁ ସେଇଭଳି ଦଣ୍ଡ, ଉଚିତ ନ୍ୟାୟ ମିଳିବ। ସେଇଭଳି ଦଣ୍ଡ ଦେଲେ ସର୍ବସମ୍ମୁଖରେ ଜନସାଧାରଣ ଦଣ୍ଡ ଦିଆଯାଉ, କଳା ଅନ୍ଧାର ଭିତରେ ନୁହଁ, କୌଣସି ଅନ୍ଧାରୀ ଜାଗାରେ କେହି ନ ଦେଖିଲା ଭଳି ନୁହଁ, ଏନକାଉଣ୍ଟରରେ ବି ନୁହଁ, କେବଳ ଜନସାଧାରଣଙ୍କ ସାମ୍ନାରେ ଯେମିତି ମମିତା ଦଣ୍ଡ ପାଇଛି ସେମିତି ଅପରାଧୀକି ଦଣ୍ଡ ମିଳୁ। ସମସ୍ତେ ଦେଖିବେ, ଜାଣିବେ, ଆଉ କେହି ଭୟ କରିବେ, କେହି ଏଭଳି ଅପରାଧ ଘଟେଇବେ ନାହିଁ ଭବିଷ୍ୟତରେ। ତେଣୁ ଏଇଭଳି ଦୋଷୀକି ପ୍ରକୃତ ନ୍ୟାୟ ନ ମିଳିବା, ଦଣ୍ଡ ନ ମିଳିବାରୁ ବାରମ୍ବାର ଏଇଭଳି ଧର୍ଷଣ ବଳାତ୍କାର ହେଇ ଚାଲିଛି। ଏଥିରୁ ମୁକୁଳିବା ପାଇଁ ବା ନିସ୍ତାର ପାଇଁ ତାର ଏକମାତ୍ର ବିକଳ୍ପ ଦୋଷୀକୁ ସର୍ବସମ୍ମୁଖରେ ଦଣ୍ଡ ମିଳୁ। ଯେମିତି ସେ ମମିତାକୁ ହଇରାଣ କରିଛନ୍ତି, ଯେଉଁଭଳି ଦଣ୍ଡ ତାକୁ ଦେଇଛନ୍ତି, ସେଇଭଳି ବାହାରେ ରାଜରାସ୍ତାରେ ତାଙ୍କୁ କାଟିକି ଖଣ୍ଡ ଖଣ୍ଡ କରିକି ପକେଇ ଦିଆଗଲେ ଆମ ସମସ୍ତଙ୍କର ଆତ୍ମା ଶାନ୍ତି ପାଇବ। ଭବିଷ୍ୟତରେ ଆଉ କେହି ଏଭଳି କାଣ୍ଡ କରିବେ ନାହିଁ, ଭୟ କରିବେ କ୍ରାଇମ୍ କି।
ତେବେ ଆଜି ସହରର ଶତାଧିକ ମହିଳାମାନେ ଡାକ୍ତର ମମିତାଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ମହମ ଜଳାଇ ପ୍ଲାକାର୍ଡ ଧରିବା ସହିତ ନାରାବାଜି କରି ସହର ପରିକ୍ରମା କରିଥିଲେ। ପ୍ରଥମେ ଚରଦା ଛକଠାରୁ ଏକ ରାଲି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗୋପବନ୍ଧୁ ଛକରେ ପହଞ୍ଚିଥିଲା। ସେଠାରେ ଡାକ୍ତର ମମିତାକୁ ନ୍ୟାୟ ଦାବି କରିବା ସହିତ ରାଜ୍ୟର ସମସ୍ତ ମହିଳାମାନଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ସରକାରଙ୍କୁ ଦାବି କରାଯାଇଥିଲା ଏବଂ ମହିଳାମାନେ ନିଜେ ନିଜକୁ କିପରି ସୁରକ୍ଷିତ ରଖିବେ ଏଥିପ୍ରତି ସଚେତନ ରହିବାକୁ ନିବେଦନ କରିଥିଲେ।
हाँ जी, हम लोग यहाँ पे इसलिए इकट्ठा हुए कि कलकत्ता में जो भी दुर्घटना घटी है उसको इतने दिन हो गए, अभी तक जस्टिस नहीं मिला है। मैं ये चाहती हूँ कि भरे चौराहे में खड़े करके जो उन्होंने बंद कमरे में अंधेरे में जिसके साथ कुकर्म किया है, वैसा की वैसी प्रताड़ना उनको भराए चौराहे में खड़े करके दी जाए। हमारे को न्याय चाहिए, जस्टिस चाहिए, क्योंकि अपराधियों को पता है कि यहाँ पे जस्टिस मिलने में सालों साल गुजर जाते हैं और उनकी ज़िंदगी आराम से गुजर जाती है, इसीलिए वो उनके मन में डर और भय नहीं है। हमको ये चाहिए कि उनको चौराहे पे खड़ा किया जाए और उनको दंडित किया जाए। कोई भी कृष्ण अब चीर हरण के टाइम बचाने नहीं आएंगे। हर एक औरत को अपना चीर खुद बचाना है, उनको आगे आना है। इसीलिए मैं हर बहन से चाहती हूँ कि वो अपनी जस्टिस के लिए खुद लड़ाई करे। हमारी बहन बेटी वहाँ पे बलात्कारियों के हाथों में रोज़ बलात्कार उनके साथ होता है, क्यों उनको जस्टिस मिलना चाहिए।
ତେବେ ଏହି କାର୍ଯ୍ୟକ୍ରମରେ ନବ ଉତ୍କଳ ମହିଳା ସମିତି ସଭାପତି ଅମୁଲି ପହି, ସମ୍ପାଦିକ ଜୟନ୍ତୀ ଜେନା, ରୀନା ପଣ୍ଡା, ସୁଜାତା ବାରିକ, ମମତା ବର୍ଦ୍ଧନ, ଦୀପ୍ତି ପଣ୍ଡା, ସ୍ୱପ୍ନରାଣୀ ସିଂ, ପାୟଲ ଚନ୍ଦ୍ରମା ଓ ଦିବ୍ୟଜ୍ୟୋତି ସାହୁଙ୍କ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।